45 ବର୍ଷୀୟ ପ୍ରେମିକାକୁ ଘାରିଥିଲା ପ୍ରେମ ନିଶା, ବାହା ହେବାକୁ ଲଗାଇଥିଲା ଜିଦ୍। ପ୍ରେମିକ ଦେଇଦେଲା ମୃତ୍ୟୁର ଉପହାର। ଗୁଜରାଟର ଗୋଣ୍ଡଲରେ 45 ବର୍ଷୀୟ ଜଣେ ମହିଳାଙ୍କ ମୃତଦେହ ଅଗଷ୍ଟ 4 ତାରିଖରେ ରେଳ ଧାରଣା ନିକଟରୁ ମିଳିଥିଲା। ପ୍ରଥମେ ଏହା ଟ୍ରେନ୍ ଦୁର୍ଘଟଣା ବୋଲି ଲାଗିଥିଲା, କିନ୍ତୁ ମୃତଦେହରେ ଥିବା ଆଘାତ ଦେଖି ସନ୍ଦେହ ହେଲା। ପରେ ସିସିଟିଭି ଫୁଟେଜ ଆଧାରରେ ସନ୍ଦେହ କରି ମୃତ ମହିଳାଙ୍କ ପ୍ରେମିକ ପ୍ରକାଶ ସୋଲଙ୍କିଙ୍କୁ ଗିରଫ କରିଥିଲା ପୋଲିସ। ଆଉ ଫିଟି ଯାଇଥିଲା ଏକ ବିଭତ୍ସ ହତ୍ୟାର ରହସ୍ୟ। ଘଟଣା ଦିନ ରାତି ପ୍ରାୟ 11ଟାରେ ବୟସ୍କା ପ୍ରେମିକା ସହ 25 ବର୍ଷୀୟ ପ୍ରେମିକ ପ୍ରକାଶ ରେଳ ଷ୍ଟେସନରେ ପହଞ୍ଚିଥିଲା। ଦୁହେଁ ରେଳ ଧାରଣା ଆଡ଼କୁ ଯାଇ ସେଠାରେ ବସିଥିଲେ। ପ୍ରାୟ 2 ଘଣ୍ଟା ପରେ ଟ୍ରେନ୍ ଆସୁଥିବା ବେଳେ ପ୍ରକାଶ ମହିଳାଙ୍କୁ ଟ୍ରାକ୍ରୁ ହଟିଯିବାକୁ କହିଥିଲା, କିନ୍ତୁ ଟ୍ରେନ୍ ପାଖାପାଖି ହେବା ପରେ ତାଙ୍କୁ ଟ୍ରେନ୍ ଆଗକୁ ଧକ୍କା ଦେଇଦେଇଥିଲା। ଘଟଣାସ୍ଥଳରେ ହିଁ 45 ବର୍ଷୀୟ ପ୍ରେମିକାଙ୍କ ମୃତ୍ୟୁ ଘଟିଥିଲା। ପ୍ରାରମ୍ଭିକ ତଦନ୍ତ ଅନୁସାର ମହିଳା ବାରମ୍ବାର ବିବାହ ପାଇଁ ଚାପ ପକାଉଥିଲେ, କିନ୍ତୁ ପ୍ରକାଶଙ୍କ ପରିବାର ଏ ସମ୍ପର୍କକୁ ବିରୋଧ କରୁଥିଲେ। ପ୍ରକାଶ ମଧ୍ୟ ବିବାହ କରିବାକୁ ଚାହୁଁନଥିଲା ଆଉ ପ୍ରେମିକାଙ୍କୁ ମାରିଦେବାକୁ ପ୍ଲାନ୍ କରିଥିଲା। ମୃତ ମହିଳାଙ୍କ ପ୍ରାୟ 2.5 ବର୍ଷ ଧରି ସ୍ୱାମୀଙ୍କଠାରୁ ଅଲଗା ରହୁଥିଲେ। ତାଙ୍କର 2 ପୁଅ ଓ 2 ଝିଅ ଅଛନ୍ତି। ପୋଲିସ ବର୍ତ୍ତମାନ ପ୍ରକାଶକୁ ଗିରଫ କରି ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏଟ୍ ମଧ୍ୟ କରିଛି। Bureau report,